ନବବର୍ଷ 2025 ବର୍ଷ ପ୍ରାୟ ରାଶିମାନଙ୍କ ପାଇଁ ଶୁଭଙ୍କର ହବ। ଯଦି ବିଚାରକୁ ନେବା, ମେଷ ରାଶି ଏବଂ କୁମ୍ଭ ରାଶି, ଏଇ ଦୁଇଟା ରାଶିକୁ ବାଦ ଦେଲେ ବାକି ପାଖାପାଖି ରାଶିଙ୍କର ସବୁ ସ୍ଥିତି। ଯଦି ବୃହସ୍ପତିଙ୍କୁ ବିଚାର କରିବା, ବୃହସ୍ପତି ମେ ମାସ ପର୍ଯ୍ୟନ୍ତ ଠିକଠାକ ରହିବେ ଏବଂ କୁମ୍ଭ ରାଶିରେ, ମେଷ ରାଶିରେ ବୃହସ୍ପତି ଶୁଭଙ୍କର ରହିବେନି। ଶନିଙ୍କର ଯଦି ବିଚାର କରିବା, କିଛିଟା ରାଶିରେ ଶୁଭ ରହିଲେ ମଧ୍ୟ କିଛି ରାଶିରେ ଅଶୁଭ ରହିବେ ଏବଂ ରାହୁ କେତୁଙ୍କର ଯଦି ବିଚାର କରିବା, ସେଇଭଳି ଭାବରେ ମେ ମାସରେ ସ୍ଥିତି ପରିବର୍ତ୍ତନ ହେବ, ଏପ୍ରିଲ ପରଠାରୁ ସ୍ଥିତି ପରିବର୍ତ୍ତନ ହେବ। ଯଦି ଦେଖିବା, ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସତର୍କ ଅବଲମ୍ବନ କରିବା ପାଇଁ ପଡ଼ିବ। ଯେତେବେଳେ କୌଣସି ପଇସା ଦେଣ ନେଣ କରୁଛନ୍ତି, ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ଘରଟେ କିଣୁଛନ୍ତି, ଜାଗାଟେ କିଣୁଛନ୍ତି ଏବଂ ଗାଡ଼ି କିଣୁଛନ୍ତି, ସେଥିପ୍ରତି ସତର୍କ ରହିବାକୁ ପଡ଼ିବ ଏବଂ ବ୍ୟବହାରିକ ସମ୍ପର୍କକୁ ଠିକ ରଖିବା ପାଇଁ ପଡ଼ିବ। ଅର୍ଥାତ୍ ସୁନ୍ଦର କଥା କହିବା ପାଇଁ ପଡ଼ିବ, ମଧୁର କଥା କହିବା ପାଇଁ ପଡ଼ିବ, କଳହ ବାତାବରଣ ଠାରୁ ଦୂରରେ ରହିବା ପାଇଁ ପଡ଼ିବ। ସେଇଭଳି ବୃଷ ରାଶି ଯଦି ଦେଖିବା, ଦୂର ସ୍ଥାନକୁ ତାଙ୍କର ଯାତ୍ରା ହେବ ଏବଂ ଧର୍ମୀୟ ସ୍ଥାନକୁ ବୁଲିଯିବେ, ତୀର୍ଥ କରିବେ। ତା ସହିତ ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼େଇ ଦିଆଯାଇ ନପାରେ। ସେଇଭଳି ମିଥୁନ ରାଶିକୁ ଯଦି ବିଚାର କରିବା, ଶୁଭ ଏପ୍ରିଲ ପର୍ଯ୍ୟନ୍ତ ଥିଲେ ମଧ୍ୟ ନଭେମ୍ବର ପରେ ବା ନଭେମ୍ବର ପର୍ଯ୍ୟନ୍ତ, ଏପ୍ରିଲ ପରେ ନଭେମ୍ବର ପର୍ଯ୍ୟନ୍ତ ଏତେଟା ଶୁଭଙ୍କର ହେବ ନାହିଁ, ତେବେ ସତର୍କ ଅବଲମ୍ବନ କରିବା ପାଇଁ ପଡ଼ିବ। ସେଇଭଳି କର୍କଟ ରାଶିକି ଦେଖିଲେ ଅତ୍ୟନ୍ତ ଶୁଭ ସମୟ ଆସିଛି କର୍କଟ ରାଶି ପାଇଁ। ଶନି ବି ଶୁଭ ରହିଛନ୍ତି, ବୃହସ୍ପତି ବି ଶୁଭ ଅଛନ୍ତି, ରାହୁ କେତୁ ମଧ୍ୟମ ଶୁଭ, ତେଣୁ ତାଙ୍କ ପାଇଁ ବର୍ଷ ସାରା ପାଖାପାଖି ଶୁଭ ଫଳ ମିଳିବ। କର୍କଟ ରାଶି ପରେ ଆମେ ଦେଖିବା ସିଂହ ରାଶିକୁ। ସିଂହ ରାଶିର ଯଦି ଜାତକୁ ବିଚାର କରିବା, 2024 ଯେଭଳି ଭାବରେ କଷ୍ଟଦାୟକ ଥିଲା, ଏବେ ତାଙ୍କ ପାଇଁ ରାଜଯୋଗ ସୃଷ୍ଟି ହେବ। ସିଂହ ରାଶି ପାଇଁ ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ରାଜନୈତିକ ପଦପଦବୀ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜର ପ୍ରତିଭା ପାଇଁ ଜନମାନସରେ ବିଦିତ ହେବେ। ସେଇଭଳି ଦେଖିବା କନ୍ୟା ରାଶି। କନ୍ୟା ରାଶି ମଧ୍ୟ ବହୁତ ଭଲ ରହିଛି। ବୃହସ୍ପତି ମେ ମାସ ପର୍ଯ୍ୟନ୍ତ ମଧ୍ୟମ ଶୁଭ, ଏପ୍ରିଲ ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୁଭ, ଅର୍ଥାତ୍ ପ୍ରଥମ 3 ମାସ ବହୁତ ଭଲ ହେବ। କିନ୍ତୁ ଘରେ ଗୃହିଣୀମାନଙ୍କ ଯେଉଁ ନିଆଁ ପାଣିରେ କାମ କଲାବେଳେ କିଛିଟା ସତର୍କ ହେଇକରି କାମ କରିବା ପାଇଁ ପଡ଼ିବ। ସେଇଭଳି ଭାବରେ ଆମେ ଜାଣିଲେ ତ କନ୍ୟା ରାଶି, ଏବେ ଜାଣିବା ତୁଳା ରାଶି। ତୁଳା ରାଶିରେ ଅତ୍ୟନ୍ତ ଶୁଭ ସମୟ ରହିଛି। ଯଦି ବହୁଦିନ ହେଲା ଅପେକ୍ଷା କରିଥିଲେ ଘରଟିଏ କିଣିବା ପାଇଁ କିମ୍ବା ଘରଟିଏ ତିଆରି କରିବା ପାଇଁ ଏବଂ ଗାଡ଼ିଟିଏ କିଣିବା ପାଇଁ, ସେ ସବୁ କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ଆସିବ। ସେଭଳି ଭାବରେ ବିଛା ରାଶିକୁ ଦେଖିବା। ବିଛା ରାଶିର ଅତ୍ୟନ୍ତ ଶୁଭ ସମୟ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ଦଉଥିଲେ, ବାରମ୍ବାର ବିଫଳ ହେଉଥିଲେ, 2025ରେ ତାଙ୍କୁ ସମ୍ପୂର୍ଣ୍ଣ ସଫଳତା ମିଳିବ। ସେଇଭଳି ଭାବରେ ଯଦି ବିଚାର କରିବା, ତେବେ ଏ ବର୍ଷର 25 ହେଉଛି ଶନିଙ୍କର ବର୍ଷ। ଅତ୍ୟନ୍ତ ବର୍ଷଟି ଶୁଭ ରହିବ। ରାଜ୍ୟ ପାଇଁ ଯଦି ଦେଖିବା, ବହୁତ ସଫଳତା ମିଳିବ। ସେଇଭଳି ଭାବରେ ଯଦି ଦେଖିବା ଧନୁ ରାଶି, ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଅତ୍ୟନ୍ତ ଶୁଭ ରହିଛି, କିନ୍ତୁ କିଛି ମାସ ଶୁଭ ଥିଲେ ମଧ୍ୟ କିଛି ମାସ ଅଶୁଭ ରହିଛି। କିନ୍ତୁ ପୂର୍ବ ବର୍ଷ ଯେଭଳି ଭାବରେ ଜୀବନ ଅତିବାହିତ ହେଇଥିଲା, କଷ୍ଟ ଯନ୍ତ୍ରଣା ଦୁଃଖ ଭିତରେ ଅତିବାହିତ ହେଇଥିଲା, ସେଥିରେ କିଛିଟା ପରିବର୍ତ୍ତନ ଆସିବ, ସଫଳତା ମିଳିବ। ମକର ରାଶିକୁ ବିଚାର କରିବା। ମକର ରାଶିର ଅଧିପତି ନିଜେ ହେଉଛନ୍ତି ଶନି। ଏ ବର୍ଷର ଅଧିପତି ମଧ୍ୟ ହେଉଛନ୍ତି ଶନି। 2025ର ଅଧିପତି ମଧ୍ୟ ହେଉଛନ୍ତି ଶନି। ତେଣୁ ରାଜଯୋଗ ସୃଷ୍ଟି ହେବ। ସେଇଭଳି ଭାବରେ କୁମ୍ଭ ରାଶିକି ଯଦି ଦେଖିବା, ନୂତନ ଗୃହ ଶୁଭ ଦେବେ, ନୂତନ ସ୍ଥାନକୁ ଚାକିରିରେ ପରିବର୍ତ୍ତନ ହେଇପାରେ, ସମସ୍ତ କ୍ଷେତ୍ରରେ ଶୁଭ ଫଳ ମିଳିବ। କିନ୍ତୁ କିଛିଟା କୁମ୍ଭ ରାଶିରେ ବର୍ଷର ମଧ୍ୟମ ଆଡ଼କୁ ଟିକେ ଦୁଃଖ କଷ୍ଟ ଆସିବ, ଯନ୍ତ୍ରଣା ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତିତ ହେବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସତର୍କ ରୁହନ୍ତୁ। ସମସ୍ତ ଅଶୁଭ ଫଳ ଶୁଭତ୍ୱରେ ପରିଣତ ହେବା। ରାଶିଚକ୍ରର ଶେଷ ରାଶି ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିର ଯଦି ସ୍ଥିତି ଦେଖିବା, ଏପ୍ରିଲ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଅଛି। ପୂର୍ବ ବର୍ଷ ଯେଉଁ କାମ ଆରମ୍ଭ କରିଥିଲେ ସମ୍ପୂର୍ଣ୍ଣ କରିପାରିନଥିଲେ ଏବଂ ଯେଉଁ କେସ୍ କଚେରୀ ମାମଲା ଥିଲା, ଏ ବର୍ଷ ତାହା ତୁଟିଯିବ।